ନିର୍ଦ୍ଧାରିତ ଯାତ୍ରୀବାହୀ ରେଳ ରହଣିକୁ ନେଇ ରେଳ ସୁରକ୍ଷା କମିଟି ଓ ପ୍ରଶାସନିକ ସ୍ତରରେ ଦ୍ୱିପାକ୍ଷିକ ବୈଠକ। ନର୍ଲା ଥାନା ଅଧିକାରୀ ଶ୍ରୀ ବଂଶୀଧର ସାମଲଙ୍କ ତତ୍ତ୍ୱାବଧାନରେ ନର୍ଲା ଥାନା ପରିସରରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ନର୍ଲା ରୋଡ, ରୁପ୍ରା ରୋଡ ଦୁଇ ରେଳ ସୁରକ୍ଷା କମିଟିର ବରିଷ୍ଠ କର୍ମକର୍ତ୍ତାମାନଙ୍କ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆଗାମୀ ଦିନରେ ନର୍ଲା ରୋଡ ଓ ରୁପ୍ରା ରୋଡରେ ପୂର୍ବ ପ୍ରଚଳିତ ଯାତ୍ରୀବାହୀ ଟ୍ରେନ୍ ସମୂହ ରହଣି କରିବା ପାଇଁ ସମସ୍ତ ଅଧିକାରୀଙ୍କୁ ଦାବି ଜଣାଇଥିବା ସହ ଅଞ୍ଚଳର ରେଳ ସେବା ସହିତ ବିଭିନ୍ନ ସ୍ୱାସ୍ଥ୍ୟ ସେବା, ବ୍ୟବସାୟ, ଯାତାୟାତ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇଛି। ଏଥିରେ ରେଳ ବିଭାଗର ବହୁ ବରିଷ୍ଠ ଅଧିକାରୀ, Divisional Commercial Manager, ASC Sambalpur, IIC RPF Titilagarh ଏବଂ ମୁନିଗୁଡ଼ା ଉପସ୍ଥିତ ଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଡିସନାଲ ଏସ୍ପି ବିକେ ନନ୍ଦ, ଏସ୍ଡିପିଓ ଅଭିନବ ସୁଆଙ୍କର ଏବଂ ନର୍ଲା ତହସିଲଦାର ଶ୍ରୀ ମାନସ ରଞ୍ଜନ ତ୍ରିପାଠୀ ବୈଠକରେ ଯୋଗ ଦେଇଥିବା ବେଳେ ନର୍ଲା ପଞ୍ଚାୟତ ଉପାଧ୍ୟକ୍ଷ ଶ୍ରୀ ଦୁର୍ଗାପ୍ରସାଦ ମହାନ୍ତି, ସର୍ଗିଗୁଡ଼ା ସମିତି ସଭ୍ୟ ଚିରଞ୍ଜୀବ ଗୌଡ଼ିଆଙ୍କ ସମେତ ଅଞ୍ଚଳର ବରିଷ୍ଠ ସଚେତନ ନାଗରିକମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ପରିଶେଷରେ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତିକୁ ରକ୍ଷା କରି ନର୍ଲା ରୋଡ ରେଳ ସୁରକ୍ଷା ସମିତି ଅର୍ଥାତ୍ ଆଜିର ରେଳରୋକ ଆନ୍ଦୋଳନକୁ ସ୍ଥଗିତ କରୁଥିବା ବେଳେ ରୁପ୍ରା ରୋଡ ରେଳ ସୁରକ୍ଷା ସମିତି ଆନ୍ଦୋଳନ କରିବା ପାଇଁ ସ୍ଥିର କରିଥିବା ସୂଚନା ରହିଛି।
ଆଜି ପ୍ରାୟ ପାଖାପାଖି 3 ଘଣ୍ଟାର ଆଲୋଚନାରେ ଆମେ ଜିଲ୍ଲା ପ୍ରଶାସନ ଯେଉଁ ଆଡ଼ିସନାଲ୍ SP ଆସିଥିଲେ, SDPO ଆସିଥିଲେ, ସେମାନଙ୍କର ଅନୁରୋଧ କ୍ରମେ ଆମେ ନର୍ଲା ଥାନାକୁ ଆସିଥିଲୁ। ଆଉ ଆମର ରେଳଯାତ୍ରୀ ସୁରକ୍ଷା ସଂଘ ନର୍ଲା ରୋଡ଼ର ସମସ୍ତ କର୍ମକର୍ତ୍ତା ଏଠି ଯୋଗ ଦେଇଥିଲୁ। ଆଉ ଅନେକ ସମୟ ଧରି ଆଲୋଚନା ହେଲା ପରେ ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚିଲୁ ଯେ ସେମାନେ ଆମକୁ ସମୟ ମାଗିଛନ୍ତି, ଗୋଟିଏ ମାସ ସମୟ ଦିଅନ୍ତୁ, ଆଉ ଏଇ ସମୟ ଭିତରେ ନିଶ୍ଚିତ ଭାବରେ ଆମେ ଆପଣଙ୍କର ଯେଉଁ ଡିମାଣ୍ଡ ଅଛି, ଯେଉଁ ଟ୍ରେନ୍ ଗୁଡ଼ିକ ରହଣି ହେଇନି, ସେଟାକୁ ଆମେ ଡିମାଣ୍ଡ ଫୁଲଫିଲ୍ କରିବୁ ବୋଲି ସେମାନେ ଆମକୁ ଆସୁରାନ୍ସ ଦେଇଛନ୍ତି। ତେଣୁ ସଂଘ ତରଫରୁ ଆମେ ମଧ୍ୟ ଗୋଟେ ନିଷ୍ପତ୍ତି ନେଲୁ ଆଉ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କଲା ପରେ ତାଙ୍କର ଯେଉଁ ଅନୁରୋଧ ଥିଲା, ମାନେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ରେଲୱେ ଡିଭିଜନର ବୋର୍ଡ଼ର ତାଙ୍କର ଅନୁରୋଧକୁ ମଧ୍ୟ ଆମେ ରକ୍ଷା କରିକିରି ଆମେ ଗୋଟିଏ ମାସ ସମୟ ନେଇଛୁ। ତେଣୁକରି ଅଞ୍ଚଳର ଜନସାଧାରଣଙ୍କ ତରଫରୁ, ନର୍ଲାବାସୀଙ୍କ ତରଫରୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମେ ଗୋଟିଏ ମାସ ଭିତରେ ଆଶା ରଖୁଛୁ ନିଶ୍ଚିତ ଭାବରେ ଆମର ଯେଉଁ ଦାବି ଗୁଡ଼ିକ ଥିଲା ସେଟା ପୂରଣ ହେବ। ଯଦି ପୂରଣ ନ ହୁଏ, ତାହେଲେ ପରବର୍ତ୍ତୀ ସମୟରେ ଆମେ ଆମରଣ ଅନଶନ କରିବୁ, ହଙ୍ଗର ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ଆମେ ଯିବୁ।
ଏଇ ସମାନ ଷ୍ଟ୍ରାଇକ୍।
ନାଇଁ, ଯାହା ଆମର ହୃଦବୋଧ ହେଲା, ଆମର ସମିତିର ସମସ୍ତଙ୍କର ହୃଦବୋଧ ହେଲା, ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଆସୁରାନ୍ସ ଦେଲେ, ଆଉ DCM sir ମଧ୍ୟ ଆସିଥିଲେ, ଆସୁରାନ୍ସ ଦେଇଛନ୍ତି, ସେଟାକୁ ଆମେ ହୃଦବୋଧ କଲୁ ଯେ ନିଶ୍ଚିତ ରୂପରେ ଆମର ଯେଉଁ ଦାବିଟା ଅଛି ତାହା ଗ୍ରହଣ ହେବ। ଆଉ ରୁପ୍ରାଡ଼ଙ୍କ ବିଷୟରେ କ'ଣ ହେବ ସେ ବିଷୟରେ ମୁଁ ତ କିଛି କହିପାରିବିନି, ସେମାନେ କ'ଣ ପାଇଁ ଏଠି ଓହରିଗଲେ। ଆଉ ଆମର ଯେଉଁ ସମିତିର ଯେଉଁ ନିଷ୍ପତ୍ତି ହେଇଛି, ଆମକୁ ହୃଦବୋଧ ହେଲା ସମସ୍ତଙ୍କର ଯେ ଏଠି ମାସେ ଭିତରେ ନିଶ୍ଚିତ ରୂପରେ ଆମର ରହଣି, ଆମର ଯେଉଁ ଦାବିଟା ପୂରଣ ହେବ।
सौजन्यपूर्ण जो बैठक हो रहा था उसमें
जी, ଆମେ ଟ୍ରାଇପାର୍ଟାଇଟ୍ ମିଟିଂ କରିଥିଲୁ। ସେ ମିଟିଂରେ ଆମର ରେଲ ତରଫରୁ ଆସିଥିଲେ, ଅଫିସର ମାନେ ଆସିଥିଲେ, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଠୁ ରୁ ଅଫିସର ମାନେ ଥିଲେ, ଆଉ ରେଲ ଯାତ୍ରୀ ସୁରକ୍ଷା ସଂଘ ସମିତିର ସଂଘର ଆମର ଆଜ୍ଞା ମାନେ ଥିଲେ। ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କ ସହିତ ବୁଝାମଣା ହେଲା ଆଉ ଆମର ନିଷ୍ପତ୍ତି ଏଇଟା ହେଇଛି କି ସେମାନେ ଯେଟା କହିଥିଲେ, ଯେମିତି କହିଥିଲେ ସେମାନେ ରାସ୍ତା ରୋକ, ରେଲ ରୋକ କରିବେ, ସେମାନେ ଏବେ କରିବେନି, ବର୍ତ୍ତମାନ କରିବେ ନାହିଁ। ସେମାନେ କହୁଛନ୍ତି। ଆଉ ଆମେ ବି ତା ଉପରେ ବି ଆମେ ନିଷ୍ପତ୍ତି ନେଲୁ କି ଗୋଟେ ମାସ ସେ ସମୟ ସେମାନେ ଆମକୁ ଦେଇଛନ୍ତି। ସେ ସମୟ ମଧ୍ୟ ରେଲୱେ ଆଡମିନିଷ୍ଟ୍ରେସନ ତାଙ୍କୁ ଯେତିକି ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ା ଉପରେ ଆଉ ଏକ୍ସପେଡାଇଟ୍ କରିବ ତାକୁ, ଆଉ ତାକୁ ଶୀଘ୍ର କରିବା ପାଇଁ ତାକୁ ସବୁ ଜିନିଷ ଯେତିକି ଆକ୍ସନ୍ ତାଙ୍କର ହେବ ଆଉ ନିଷ୍ପତ୍ତିରେ ଏକ୍ସପେଡାଇଟ୍ କରିକି କରାହେବ।
सर, रुपड़ा रोड भी तो सेम प्रोसीजर रही।
ସେମାନେ ଏବେ ପର୍ଯ୍ୟନ୍ତ ବୁଝି ନାହାନ୍ତି। ଆମେ ଆଉ ଥରେ ଚେଷ୍ଟା କରିବୁ ତାଙ୍କୁ ବୁଝାଇବା ପାଇଁ।
ସାର୍, ସକାଳୁ ତ ଅଛି, ଆଉ କେତେବେଳେ ବୁଝିବେ?
ଆମେ ରାତି ସାରା ଆମେ ଯେତିକି ଆମେ ମାନେ ହବ, ଆମର ଯେତିକି ଆମେ ବୁଝା ହବ।
ଏବେ ଯିବେ କି ରୁପଡ଼ା ରୋଡ ଆପଣମାନେ ଯିବେ?
ତା ଉପରେ ଆମେ ବି ଚିନ୍ତା କରିବୁ, ସେମାନେ କ'ଣ ନିଷ୍ପତ୍ତି ନେବେ, କ'ଣ ଆକ୍ସନ୍ କରିବେ କାଲି, ତା ଉପରେ ଆମେ ଚିନ୍ତା କରିକି ତା ଉପରେ ଆମେ କିଛି କାର୍ଯ୍ୟ ଗ୍ରହଣ କରିବୁ।
जो मांग है उसको मैं आगे फॉरवर्ड करूंगा और कोशिश करूंगा उसको एक्सपेडाइट करने का।
क्या प्रॉब्लम है सर? बाकी जगह में रख रही है ट्रेन तो नरला में क्यों नहीं रख रही है और उसके लिए प्रशासन क्यों पहले से क्यों स्टेप नहीं लिया?
नहीं, तो ये तो आजकल रेलवे बोर्ड लेवल पर होता है, इसमें डिवीजन लेवल में नहीं होता है या तो जोनल लेवल में भी नहीं होता है।
जो भी यहाँ मांग होती है, हम जोनल हेडक्वार्टर भेजते हैं, जोनल हेडक्वार्टर से रेलवे बोर्ड जाती है।
सर, आज जो डिमांड थी कि रूपड़ा रोड वाले बता रहे थे डीआरएम से कुछ लिखा आने के लिए, तो क्यों लिख के नहीं दिया?
नहीं, हमारा तो कमर्शियल हेड ने लिख के दिया है, लेकिन फिर भी उस पर उन्होंने राजी नहीं हुए।
तो रूपड़ा रोड वाले कार फिर स्ट्राइक कर रहे हैं, तो उसके लिए क्या पदक्षेप लेंगे आप?
उसमें हमारा ये प्रशासन क्या स्टेप लेते हैं वही आप बता पाएंगे, हमारा स्टेट गवर्नमेंट।
ରିକ୍ୱେଷ୍ଟ କଲେ, ସେ ରିକ୍ୱେଷ୍ଟ ଆମେ ମାନି ଯାଇଛୁ ଏବଂ ଆମ ପାଖରେ ଟାଇମ୍ ଅଛି ଯେ ଆମେ 11 ତାରିଖ କରିବା ପାଇଁ, ସେଥିପାଇଁ ଆମେ ଓହରି ଗଲୁ ଏବଂ ଆମର ଆତ୍ମବିଶ୍ୱାସ ଅଛି ଯେ ଆଜ୍ଞାମାନେ ଯେନ୍ ପ୍ରତିଶ୍ରୁତି ଦେଇଛନ୍ ନିଶ୍ଚୟ ମାସେ ଭିତରେ କରିବେ। ଦେଖନ୍ତୁ, 2 ବର୍ଷ ହେଲା ଆମେ ନାଇଁ ରହିଥାଇ, ଟ୍ରେନ୍ ନାଇଁ ରହିଥାଇ, ତ ଆଜି ମାସେ ଯଦି ନାଇଁ ରହବା ହେମିତି କିଛି ଆମକୁ ଅସୁବିଧା ନାଇଁ ହେ, ଆଉ ମାସେ ଭିତରେ ନିହାତି ଭାବରେ ରହବା ବୋଲିକରି ଆମର ଆଶା ଏବଂ ବିଶ୍ୱାସ ଅଛି। ସେଥିପାଇଁ ଆମେ ଇ ପଦ
ଥିଲେ ସମସ୍ତେ ଆମକୁ ଆମର ଆଡ଼ିସନାଲ୍ ଏସ୍ପି ସାର୍ ଆସିଥିଲେ, ଡିଏସ୍ପି ସାର୍ ଆସିଥିଲେ, ଆମର ଥାନାରେ ବସିଥିଲୁ ଆମେ ନର୍ଲା ରୋଡ଼ ଆରୁ ଆମର ରୁପଡ଼ା ରୋଡ଼ର ଯେତେ କୌଣସି ଡିସାଇଡ଼୍ ନେଇ ହେଇପାରିଲା। ଯେନ୍ ପ୍ରକାର ସେମାନେ କହୁଥିଲେ ଲେଖି ତାଙ୍କର ଦେବାକେ, ଡିଆର୍ଏମ୍ ତାଙ୍କର ଲେଟର୍ ଫେଟର୍ ନେଇ ଲେଖି ଆଉ ଡିସିଏମ୍ ଲେଖି କରିଦେଇଛନ୍, ଯେନ୍ ସିନିୟର ଡିସିଏମ୍, ସେଟା କିଛି କାମ ନେଇ ହୁଏ। ଆମର ଯେନ୍ 10 ତାରିଖ ରେଲ୍ ରୋକ ହେବାର ଥିଲା, ରୁପଡ଼ା ରୋଡ଼ ନିଶ୍ଚିତ ଭାବରେ କାଲି ରେଲ୍ ରୋକ ହେବା।
ଆପଣଙ୍କର ଦାବି କ'ଣ ଥିଲା, ତାଙ୍କର ଦାବି କ'ଣ ରହିଲା ସାର୍?
ନା, ଆମର ଦାବି ତ ଆମର ଯେନ୍ ଟ୍ରେନ୍ ରହୁଥିଲା ଯେନ୍ ଆମରଟା ସେ ଲିଙ୍କ 90, ଆମର ସମଲେଶ୍ୱରୀ, ଏଇଟା ସମତା, ଏଇଟା ମାନେ ଆମର ଦାବି ଥିଲା ଯେନ୍ 4ଟା ଟ୍ରେନ୍ ରହୁ ବୋଲିକରି।
ଯେତେଟା ଟ୍ରେନ୍, 5ଟା ଟ୍ରେନ୍।
5ଟା ଟ୍ରେନ୍ ଆମର।
ତାଙ୍କର ଉତ୍ତର କ'ଣ ରହିଲା ସାର୍?
ଉତ୍ତର ବୋଲେ ସେମାନେ କହିଲେ ଲେଖିକରି ଦେଉଛୁ, ରିଟିନ୍ରେ ଲେଖିକରି ଦେମୁ। ଆମର ଡିଷ୍ଟ୍ରିକ୍ଟ ଯେନ୍ ଆମର ଆଡ଼ିସନାଲ୍ ଏସ୍ପି ସାର୍ ବି କହିଲେ ଆମେ ଲେଖିକରି ଦେମୁ, ସେଟା ତ କିଛି ଇଟା ନାଇଁ ହୁଏ। କିନ୍ତୁ ଫେର୍ ବି ରେଲୱେରୁ ଆମେ କହିଲୁ ଯେନ୍ ଡିଆର୍ଏମ୍ ଗୋଟେ ଲେଟର୍ ଫେଟର୍ କରିଦିଅନ୍ ୟା ଟ୍ୱିଟ୍ ବି କରିଦିଅନ୍ ଯେ ମାସେ ଭିତରେ ଡିସାଇଡ଼୍ କରିକି ରଖାଯିବା। ସେମାନେ କିଛି ନାଇଁ କରି ସେ ଡିସିଏମ୍ ଯେନ୍ ଦେଇଛନ୍ ସେ ଲେଖାର କିଛି ଭ୍ୟାଲୁ ନାଇଁ।
ତ କାଣା କରିବେ?
କାଲି ଷ୍ଟ୍ରାଇକ୍ ହେବ। କାଲି ନିଶ୍ଚିତ ଭାବରେ ରେଲ ରୋକ ହେବା ରୁପଡ଼ା ରୋଡ଼ରେ।
କଳାହାଣ୍ଡିରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।